ସ୍ତ୍ରୀ ସଙ୍ଗ କାମ ସଙ୍ଗ ନ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ପୁଅ ପାଇଁ ବାହା ହେଇଛି ନା, ସ୍ତ୍ରୀ ସଙ୍ଗ ସତ୍ସଙ୍ଗ। ସ୍ୱାମୀ ସ୍ତ୍ରୀ ସତ୍ସଙ୍ଗ ପାଇଁ। ସ୍ୱାମୀ ତା ଧର୍ମ ପାଳନ କରୁଥିବ, ସ୍ତ୍ରୀ ଘର ଭିତରେ ତା ଧର୍ମ ପାଳନ କରୁଥିବ। ସ୍ୱାମୀ ପାଖରେ ସ୍ତ୍ରୀ ପତ୍ନୀ ହେଉଥିବ, ଶ୍ୱଶୁର ପାଖରେ ଝିଅ ହେଇକିରି ବୋହୂ ହେଇ କାମ କରୁଥିବ, ନଣନ୍ଦ ପାଖରେ ଭାଉଜ ହେଇ କାମ କରୁଥିବ, ଯା ପାଖରେ ସାନ ଭଉଣୀ ହେଇ କାମ କରୁଥିବ, ପୁଅ ଝିଅଙ୍କ ପାଖରେ ମା ହେଇ କାମ କରୁଥିବ, ବନ୍ଧୁବାନ୍ଧବଙ୍କ ପାଖରେ ବୋହୂ ହେଇ କାମ କରୁଥିବ, ଭିନ୍ନ ଭିନ୍ନ ରୂପରେ ଆସୁଥିବ। ଗୃହସ୍ଥ ଧର୍ମ, ଗୃହସ୍ଥ ଧର୍ମ ତ ଗୃହେ ସ୍ଥିତ, ଗୃହସ୍ଥ ତ ଗୃହେ ସ୍ଥିତ, ଗୃହେ ଥାଇ ସବୁ କାମ କରୁଥିବ। ତେଣୁ ଭାରତୀୟ ସଂସ୍କୃତିରେ ନାରୀକୁ କୁହାଗଲା ଦେବୀ। ପିଣ୍ଡ ପକାଇଲେ ଅନ୍ୟବେଳେ କ'ଣ ଅମୁକ ଦେବୀ, ମାଳତୀ ଦେବୀ, ଜ୍ୟୋତ୍ସ୍ନା ଦେବୀ ଇତ୍ୟାଦି କୁହାଯିବ, ଝରଣା ଦେବୀ, ଦେବୀ କୁହାଯିବ। ଅନ୍ୟ ଦେଶରେ ମ୍ୟାଡ଼ାମ। ନାରୀ ଦିଏ, କ'ଣ ଦେବ? ଆନନ୍ଦ ଦେବ, ଆନନ୍ଦ ଦେବ, ଶରୀର ଦେବ, ସତ୍ୟ ଦେବ, ସଂକଳ୍ପ ଦେବ, ସଂସାର ଦେବ, ଘରକୁ ଏକାଠି କରିବ, ସମସ୍ତଙ୍କ କଥା ବୁଝିବ, ସ୍ୱାମୀ କଥା ବୁଝିବ, ସବୁ କଥା ବୁଝିବ। ଶେଷରେ ସମସ୍ତେ ଥିବେ, ଆଗୁଆ ପଳେଇବ ଛାଡ଼ିକି ବେଳେବେଳେ। ସୁଲକ୍ଷଣୀ ନାରୀ, ଏ ନାରୀ ଧର୍ମ ଭାରି କଷ୍ଟ, ଗୃହସ୍ଥ ଧର୍ମ ଭାରି କଷ୍ଟ। ଗୃହାରମ୍ଭାୟ ଦୁଃଖାୟ ନ ସୁଖାୟ କଦାଚନ। ଗେଲ ବସରର ଦିନ ସରିଗଲା, ଯେଉଁଦିନ ବାହାଘର ସରିଯିବ ଦାୟିତ୍ୱବୋଧ ବଢ଼ିଯିବ, ଦାୟିତ୍ୱବୋଧ ବଢ଼ିଯିବ। ଜନକ ରାଜା ସ୍ଥିର କଲେ, ମୋ ଝିଅ ତ ବଡ଼ ହେଲେଣି, ତା ଦାୟିତ୍ୱ ବଢ଼ିଗଲେଣି, ବାହାଘର କରିବା, ଆଉ ଅପେକ୍ଷା କରିବାନି। ବିବାହ ପାଇଁ ଜନକ ରାଜା ବହୁଦିନ ଆଗରୁ ମାନସିକ ପ୍ରସ୍ତୁତି ନେଇଥିଲେ। କେଉଁ ସମୟରେ ହେବ? ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାରରେ ମା ଭଗବତୀ ସୀତା ଠାକୁରାଣୀ ରାମ ବିବାହ ବନ୍ଧନରେ ଯୋଡ଼ି ହେଲେ। ମାର୍ଗଶିର ମାସ 12 ମାସରେ ଶ୍ରେଷ୍ଠ। ଗୀତାରେ କହିନାହାନ୍ତି ପ୍ରଭୁ, ମାସାନାଂ ମାର୍ଗଶିର ସୋହମ ଋତୁନାହ କୁସୁମାକରଃ। ଋତୁମାନଙ୍କ ଭିତରେ ମୁଁ ବସନ୍ତ, ମାସମାନଙ୍କ ଭିତରେ ମୁଁ ମାର୍ଗଶିର। ତେଣୁ ମାର୍ଗଶିର ମାସରେ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଆରମ୍ଭ ହୁଏ। ଓରଣ ଷଷ୍ଠୀ ଠାରୁ ମାର୍ଗଶିର ମାସରେ ମହାପ୍ରଭୁଙ୍କର ପତ୍ନୀ ଅର୍ଥାତ୍ ମା ଲକ୍ଷ୍ମୀ ଠାକୁରାଣୀଙ୍କର ପୂଜା ଆରମ୍ଭ ହୁଏ। ଧର୍ମପତ୍ନୀଙ୍କର ପୂଜା ଆରମ୍ଭ ଲକ୍ଷ୍ମୀଙ୍କ ଠାରୁ ଆରମ୍ଭ। ମାସାନାଂ ମାର୍ଗଶିର ସୋହମ ଋତୁନା କୁସୁମାକରଃ। ବିବାହ କାର୍ଯ୍ୟ, ବିବାହ ବନ୍ଧନ। ତେଣୁ ବିବାହ କାର୍ଯ୍ୟ କଲାବେଳେ ଆମକୁ ବ୍ରତ ନେବାକୁ ପଡ଼େ। ଅନ୍ୟ ଦେଶରେ ବାହା ହେଲା ବେଳେ ପୁଅ ଝିଅ ଧୁମ୍ ଖାଇବେ ଆଗ, ଯାହା ପାଇଲେ ତାହା ଖାଇବେ। କେଉଁଠି ଚର୍ଚ୍ଚରେ କେଉଁଠି କ'ଣ ହେଲା, କିଏ କେଉଁଠି ବାହା ହେଲା, ହୋଟେଲରେ ବାହା ହେଲା, କ'ଣ ବାହା ହେଲା, ଦେବତା ନାହିଁ କିଛି ନାହିଁ, ପେଟେ ଖାଇବେ ଖୁଆଇବେ। ଆମ ଦେଶରେ ଯେତେ ଭଲ ଦିନ ଆଗ ଉପାସ। ବାହାଘର ଦିନ ପୁଅ ଝିଅ ଉପାସେ, କନ୍ୟାଦାନ କରୁଥିବା ଝିଅର ବାପ ଉପାସେ, ପୁଅର ବାପ ମଧ୍ୟ ଉପାସ ରହିବେ। ଝିଅକୁ କାଳେ ଭୋକ ହେବ, ଗୋଟେ ଗୁଆଟିଏ ଲାଗିକରି ପାଟିରେ ଦେଇଥାନ୍ତି, ସେଆକୁ ଚୁଇଁକ ଭଳିଆ ଖାଉଥିବୁ, ତାରି ରସକୁ ପିଉଥିବୁ, ଖାଇବାର ନାହିଁ। ବାହାଘର ପରେ ଖାଇବା। ବାହାଘର ଦିନ ଉପାସ, ଦିଅଙ୍କର ବାହାଘର ଦିନ ଉପାସ, ଦିଅଙ୍କର ଜନ୍ମଦିନ ଦିନ ଉପାସ, ମରିଗଲା କିଏ ଉପାସ, ମରିଗଲା ଉପାସ ମହୋତ୍ସବ, ମରିଗଲାଟା ମହୋତ୍ସବ, ଦୁଃଖ ଦିନ ନୁହଁ, ଉପାସ ରହିବ, ହବିଷ ଖାଇ ଉପାସ ରହିବ, ଉପବାସ। କାରଣ ଉପବାସ ରହିଲେ ବିଷ୍ଣୁ ସନ୍ତୁଷ୍ଟ ହେବେ।